ଆଜି ଆମେ ଚୁନା ବଡ଼ଟେ ଆଙ୍ଗୁଠି ସାଇଜ୍ର କେରାଣ୍ଡି ଦେଖେଇବା କେମିତି ହେଇଛି କେରାଣ୍ଡି। ବହୁତ ଭଲ କେରାଣ୍ଡି ହେଇଛି। ସେଥିରେ ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା, ତାକୁ ଭଲରେ ଗୋଳେଇ ଦେବା। ଭଲରେ ଟିକେ ଗୋଳେଇକି ଟିକେ ସମୟ ଛାଡ଼ିଦେବା, ତାପରେ ତାକୁ ତେଲରେ ଭାଜିଦେବା। ସୋରିଷକୁ ଅଧଘଣ୍ଟା ହେଲା ଟିକେ ପାଣିରେ ବତୁରେଇ ଦେଇକି ତାକୁ ଲଙ୍କା, ଜିରା, ରସୁଣ, ଅଳ୍ପ ଟିକେ ପିଆଜ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼େଇ ତାତିଗଲାଣି, ଏବେ ସେଥିରେ ସୋରିଷ ତେଲ ଦେଇଦେବା। ଚୁନା ମାଛ ଟିକେ ଭାଜିବାକୁ ପ୍ରାୟ ଭାଙ୍ଗି ଭୁଙ୍ଗି ଯାଏ, ପ୍ରାୟ ଲୋକ ଭାଜି ପାରନ୍ତିନି। ଆମେ ଆଜି ଦେଖିବା କେମିତି ଭାଜିବା। ତେଲଟା ଟିକେ ଭଲରେ ତାତି ଯିବା, ତାତି ଗଲେ ଏଇ ମାଛକୁ ହଳଦୀ ଲୁଣ ଗୋଳେଇକି ଆମେ ରଖିଛେ, ହଳଦୀ ଲୁଣ ଗୋଳେଇକି ଥୋଇଛେ। ଏବେ ମାଛକୁ ପକେଇବା ତା ଦେହରେ। ଟିକେ ତାତିଗଲେ ମାଛକୁ ପକେଇବା। ବର୍ତ୍ତମାନ ତେଲ ଭଲରେ ତାତିଗଲାଣି, ଏବେ ଆମେ ମାଛକୁ ପକେଇବା। ସବୁ ପକେଇବାନି, ଅଳ୍ପ ଅଳ୍ପ କରିକି ପକେଇବା। ଅଳ୍ପ ଅଳ୍ପ କରିକି ପକେଇକି ତାକୁ ସାଙ୍ଗେ ସାଙ୍ଗେ ନେଉଟେଇବାନି, ଟିକେ ସମୟ ଛାଡ଼ିଦେବା, ସେ ଟିକେ ଭାଜି ହଉ। ନେଉଟେଇ ଦେବା। ହେଇଗଲାଣି, ଟିକେ ନେଉଟେଇ ଦେବା। ମାଛଟା ଭାଜି ହେଇଗଲାଣି, ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଗୋଟେ ଭାରି ଭଲ ଟିକେ ଭାଜି ହେଇଯାଉଛି। ଭଲ ଟିକେ ଭାଜି ହେଇଗଲେ ଆକୁ କାଢ଼ିଦେବା। ମାଛ ଭଜା ସବୁ ରେଡ଼ି ହେଇଗଲା। ଏବେ କଡ଼େଇକିରେ ସୋରିଷ ତେଲ ଟିକେ ଦେବା। ତେଲ ଟିକେ ତାତିବ, ସେଥିରେ ଭାଜିବା। ପିଆଜ ପକେଇକି ସବୁ ଭାଜିବା। ଚୁନା ମାଛ ପ୍ରାୟ କଡ଼େଇରେ ପକେଇଲା ମାତ୍ରେ ସେ ଭାଙ୍ଗିଯାଏ, କିନ୍ତୁ ଆମର ଦେଖନ୍ତୁ କେମିତି ଗୋଟି ଗୋଟି କରି ପୁରା ଗୋଟି ଗୋଟି ହେଇକି ଅଛି। କଡ଼େଇ ତାତିଯିବଣି, ଏବେ ପିଆଜକୁ ପକେଇଦେବା। ପିଆଜକୁ ଏଥିରେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲାଣି, ଆଉ ବେଶୀ ଭାଜିବାନି, ସେ ତାତିଗଲେ ଭଲ ଲାଗିବନି। ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇ ଦେଇକି ତାକୁ ଟିକେ ଟମାଟୋକୁ ଭାଜିବାକୁ ଛାଡ଼ି, ଟମାଟୋରେ ଟିକେ ଲୁଣ ଦେଇଦେଲେ ସେ ଟିକେ ତା'ର ନରମ ହେଇଯିବ, ଜଲ୍ଦି ଭାଜି ହେଇଯିବ। ଟମାଟୋକୁ ଟିକେ ସେଥିରେ ଭାଜିବା। ସୋରିଷ ମସଲା ସବୁ ବାଟିକି ରଖିଛି ଏଥିରେ। ଏବେ ଟମାଟୋ ଟିକେ ଭାଜି ହେଇଗଲାଣି, ପିଆଜ ଟମାଟୋ। ଏବେ ମସଲା ଦେଇଦେବା। ମସଲାକୁ, ସୋରିଷ ମସଲାଟା ତାକୁ ବେଶୀ ଭାଜିବାନି, ଟିକେ କଷେଇ ଦେବା, ତାପରେ ପାଣି ଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଲୁଣ ପକେଇଛେ, ମାଛରେ ବି ପକେଇଛେ, ମସଲାରେ ବି ଦେଇଛେ, ଆଉ ଦେବା ଦରକାର ନାହିଁ। ଟିକେ କଷିଦେବା, ଟିକେ କଷିବାକୁ ଛାଡ଼ିବା। ଟିକେ କଷି ହେଇଗଲା ପରେ ତାକୁ ପାଣି ଦେଇଦେବା। ମସଲା ତ କଷି ହେଇଗଲାଣି, ଆଉ ବେଶୀ କଷିବାନି, କାହିଁକିନା ଏଇଟା ସୋରିଷ ମସଲା, ବେଶୀ କଷିଲେ ପିତା ହେଇଯିବ। ଏବେ ଏଥିରେ ମାଛ ସବୁକୁ ପକାଇଦେବା। ମାଛ ସବୁକୁ ପକାଇକି ଟିକେ ଗୋଳେଇ ଦେବା। ଗୋଳେଇ ଏଥିରେ ପାଣି, ଟିକେ ସମୟ ପରେ ପାଣି ଦେବା। ଏବେ ମାଛରେ ପାଣି ଦେଇଦେବା। ଏଥିରେ ଝୋଳ ରହିବନି, କେବଳ ଜୁକୁଜାକିଆ ହେଇକି ରହିବ, ଅଳ୍ପ ପାଣି ରହିବ ଏଥିରେ। ଯାହାକୁ ପସନ୍ଦ ସେ ତାକୁ ଏଥିରେ ଟିକେ ଆମ୍ବୁଲ ପକାଇବ। ଆମ୍ବୁଲ ପକାଇଲେ, ମୁଁ ଟମାଟୋ ପକାଇ ଦେଇଛି, ଆମ୍ବୁଲ ଦେଖିବା ପକାଇବା କି ନାହିଁ। ଟିକେ ଫୁଟିବାକୁ ଛାଡ଼ିବା, ଭଲରେ ଟିକେ ଫୁଟିଯାଉ। ଫୁଟିଗଲେ ତାକୁ ଟିକେ ଘୋଡ଼େଇକି 10 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା। ମାଛ ବର୍ତ୍ତମାନ ଫୁଟିଗଲାଣି। ଆକୁ ଆଉ ଟିକେ ପାଣି ମରିଲା ଯାକେ ଟିକେ ଅପେକ୍ଷା କରିବା। ଟିକେ ଭଲରେ ପାଣି ମରିଯାଉ, ତାପରେ ପୁରା ଜୁକୁଜାକିଆ ହେଇଗଲେ ତାକୁ ବନ୍ଦ କରିଦେବା। କାଢ଼ିବା, ଦେଖିବା କେତେ କେମିତି ହେଇଛି। ବର୍ତ୍ତମାନ ସେ ଫୁଟୁଛି। ଆଉ ମୁଁ ଟମାଟର ତ ପକେଇଛି, ସେଥିପାଇଁ ଅଳ୍ପ ଟିକେ ଆମ୍ବୁଲ ପକାଉଛି। ଟମାଟୋ ଦେଇଛି, ବେଶୀ ଖଟା ଦେଲେ କାଳେ ଖଟା ହେଇଯିବ। ଅଳ୍ପ ଟିକେ ଆମ୍ବୁଲ ପକାଉଛି। ବର୍ତ୍ତମାନ ଆମେ ଦେଖିଦେବା କେମିତି ହେଇଛି। ହେଇଗଲାଣି। ଏଥିରେ ଏତିକି ଟିକେ ପାଣି, ଝୋଳ ପୁରା ମରିଗଲାଣି, ଆଉ ଯେତିକି ଅଛି ସେ ପୁରା ବସିଯିବ। ଦେଖିବା କେମିତି ହେଇଛି। ମାଛ ସୋରିଷ ବେସର ଟୁକଟୁକା ଦେଖନ୍ତୁ କେତେ ଭଲ ହେଇଛି, ବହୁତ ଭଲ ଲାଗୁଛି। ପାଣି ନାହିଁ, ଅଳ୍ପ ଟିକେ ସେ ମରି ବସିଯିବ। ଝୋଳ ହେଇସାରିଲେ, ରହିଗଲେ ଟିକେ ସେ ପୁରା ବସିଯିବ। ବର୍ତ୍ତମାନ କେତେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଥରେ ଘରେ କରିକି ଖାଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ରୁବିସ୍ କିଚେନକୁ। ଜୟ ଜଗନ୍ନାଥ।
ସେ ସବୁବେଳେ ତାଙ୍କ ଘର ଲୋକଙ୍କ କଥା ଚାଲୁଛନ୍ତି, ମତେ ପାଖରେ ନେଇକି ରଖୁନାହାନ୍ତି। ବାହାଘର ପୂର୍ବରୁ ଯେତେବେଳେ ପାରାଦୀପରେ
ଇଏ ହେଉଛି ଆଜି ମୋର ଖରାବେଳର ଖାଇବା। ଭାତ, ଇଏ ଛତୁ ସବୁ ଟିକେ କାଗେଜ ଫାଗେଜ ଦେଇକି ଚକଟା, ଇଏ କଖାରୁ ଡଙ୍କ, ଜହ୍ନି ବାଇଗଣ ସବୁ ପଡ଼ିକି ଗୋଟେ ରାଇ, ବାଇଗଣ ଭଜା, ଇଏ ହେଉଛି ଚିକେନ୍। ଇଏ ହେଉଛି ମୋର ଆଜିର ଖାଇବା। ସକାଳେ ତ ପଖାଳ ଖାଇସାରିଛି। ଏଇଟା ମୋର ସନ୍ଧ୍ୟାବେଳର ଖାଇବା, ଆରିସା ପିଠା, ରାବିଡ଼ି।